ରାଜ୍ୟରେ 24 ଘଣ୍ଟାରେ 322 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ହେଉଛି କି 18 ବର୍ଷରୁ କମ୍ ଆକ୍ରାନ୍ତ ଅଛନ୍ତି 42 ଜଣ। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ଯେଉଁ ସ୍ଥାନୀୟ ସଂକ୍ରମିତ ରହୁଛନ୍ତି ତାର ସଂଖ୍ୟା ବଢୁଛି। ସ୍ଥାନୀୟ ସଂଗରୋଧରୁ 187 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 135 ଜଣ। ଖୋର୍ଦ୍ଧାରୁ 169, କଟକରୁ 19, ଯାଜପୁରରୁ 13, ଷ୍ଟେଟ୍ ପୋଲରୁ 39 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 441 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 10,30,026 ରହୁଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,42,422 ରହୁଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି 4000। ରାଜ୍ୟରେ 24 ଘଣ୍ଟାରେ 322 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ହେଉଛି କି 18 ବର୍ଷରୁ କମ୍ ଆକ୍ରାନ୍ତ ଅଛନ୍ତି 42 ଜଣ। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ଯେଉଁ ସ୍ଥାନୀୟ ସଂକ୍ରମିତ ରହୁଛନ୍ତି ତାର ସଂଖ୍ୟା ବଢୁଛି। ସ୍ଥାନୀୟ ସଂଗରୋଧରୁ 187 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 135 ଜଣ। ଖୋର୍ଦ୍ଧାରୁ 169, କଟକରୁ 19, ଯାଜପୁରରୁ 13, ଷ୍ଟେଟ୍ ପୋଲରୁ 39 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 441 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 10,30,026 ରହୁଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,42,422 ରହୁଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି 4000।